ନବରଙ୍ଗପୁରରେ ମହିଳାଙ୍କୁ ମାଡ଼ ମାରି ଗାଁ ଦାଣ୍ଡରେ ବୁଲାଇବା ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଭିଡିଓ ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି ଉମରକୋଟ ଆଇଆଇସି କହିଛନ୍ତି। ଗତକାଲି ଚାଟିଗୁଡ଼ା ପଞ୍ଚାୟତ ବୁଆଲିବେଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଜଣେ ମହିଳାଙ୍କ ଚରିତ୍ରକୁ ସନ୍ଦେହ କରିଛନ୍ତି ଗାଁ ଲୋକେ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଏବଂ ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ତାଙ୍କ ଚୁଟି କାଟି କଳା ବୋଳି ଗାଁ ଦାଣ୍ଡରେ ମଧ୍ୟ ବୁଲାଇଥିଲେ। ସ୍ୱାମୀଙ୍କ ଅନୁପସ୍ଥିତିରେ ପୁରୁଷ ବନ୍ଧୁଙ୍କ ସହ ମହିଳା ଜଣକ ଅନୈତିକ ସମ୍ପର୍କ ରଖିଥିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଉମରକୋଟ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଯେହେତୁ ମହିଳାଙ୍କୁ ଆକ୍ରମଣ କରାଯାଇଛି, ଅସମ୍ମାନ କରାଯାଇଛି, ତେଣୁ ତ୍ୱରିତ ପଦକ୍ଷେପ ହିସାବରେ ଆମର 3 ଜଣ ମୁଖ୍ୟ ଆସାମୀକୁ ଆମେ ଗିରଫ କରିଛୁ। ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ଆମେ ଭିଡ଼ିଓ ଫୁଟେଜକୁ ଯାଞ୍ଚ କରୁଛୁ ଏବଂ ସେମାନେ ସମସ୍ତଙ୍କୁ ଆରେଷ୍ଟ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ।